ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ଜାଣିବା ପାଠରୁ ଆମେ କ୍ୟାଲେଣ୍ଡର କିପରି ପ୍ରସ୍ତୁତ କରିବା ତାହା ଆମେ ଅଙ୍କନ କରି ଦେଖିଥିଲେ। ଏହା ସହିତ ଗୋଟିଏ ତାରିଖରୁ ଅନ୍ୟ ଏକ ତାରିଖ ପର୍ଯ୍ୟନ୍ତ କେତେ ଦିନ ହବ ଆମେ ନିର୍ଣ୍ଣୟ କରିଥିଲେ। ଆଶା କରୁଛି ସମସ୍ତେ ନିଜ ଖାତାରେ ସୁନ୍ଦର ଭାବରେ କରିଥିବା। ଆଚ୍ଛା, ବର୍ତ୍ତମାନ ମତେ କହିଲେ, ବର୍ତ୍ତମାନ ଏଇଟା ଆମର ଜାନୁଆରୀ ମାସ ଚାଲିଛି। ଜାନୁଆରୀ 25 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କେତେ ଦିନ ହବ? 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ। ତାହେଲେ ଆମେ କଣ କରିବା ବୋଲି କହିଥିଲେ? ଶେଷ ତାରିଖ ଫେଡ଼ାଣ ଆରମ୍ଭ ତାରିଖ ଯୁକ୍ତ 1 ହବ ବୋଲି କହିଥିଲେ। 31 ଫେଡ଼ାଣ 25 ଯୁକ୍ତ 1 ହବ। ଆଚ୍ଛା, 31ରୁ 25 ଗଲେ କେତେ ହବ? ଭେରି ଗୁଡ, 6। 6ରେ 1 ମିଶିଲେ କେତେ ହବ? 7। 7 ଦିନ। ବୁଝିଗଲେ? ସେହିପରି ଫେବୃଆରୀ ମାସ 1ରୁ ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ କେତେ ଦିନ ହବ? 1ରୁ ଆରମ୍ଭ ହେଇଛି ନା, 1ରୁ 28 ମାନେ 28 ଦିନ ହିଁ ହେଇଥିବ। ହେଲା କି? ଏଇଭଳି ଭାବେ ଆମେ ଦିନ ସଂଖ୍ୟା ବାହାର କରିବା ଦେଖିଥିଲେ। ଆଜି ଆମେ ତାର ଟିକେ ଓଲଟା ପ୍ରକ୍ରିୟା ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ହରି ଗୋଟିଏ କାମକୁ 23/7/2020ରୁ ଆରମ୍ଭ କରି 27/1/2021ରେ କାମଟିକୁ ଶେଷ କଲା। ତେବେ ସେ କେତେ ଦିନରେ କାମ ସାରିଲା? ଆଚ୍ଛା, ଏଇଭଳି ଗଣିତ ତ ଗତକାଲି କରିଥିଲେ, ହଁ ନା ନାଇଁ? ଗୋଟିଏ ତାରିଖରୁ ଆରମ୍ଭ କରି ଅନ୍ୟ ଏକ ତାରିଖରେ ଶେଷ କଲା, ତାହେଲେ କେତେ ଦିନ ସେ କାମ କଲା ଆମକୁ ବାହାର କରିବାର ଅଛି। ଆମେ କରିଦେବା, କିନ୍ତୁ ଧ୍ୟାନ ରଖିବା, 2020ରେ ଆରମ୍ଭ କରି 2021ରେ ସରିଛି। ଆଉ 2020ର କୋଉ ମାସରୁ ଆରମ୍ଭ କରିଛି? 7 ମାସରୁ ଆରମ୍ଭ କରିଛି। ତାହେଲେ ଦେଖିଦେବା, 7 ମାସଟା ଆମର କୋଉ ମାସଟା ହବ? ଭେରି ଗୁଡ, ଜୁଲାଇ ମାସଟା ହବ। ତାହେଲେ ଜୁଲାଇ ମାସଠୁ ଆରମ୍ଭ କରିବା। ଜୁଲାଇ ମାସ କେଉଁ ତାରିଖରୁ? 23 ତାରିଖରୁ। 23 ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆମେ କରିବା ନା, ଏଠି ମାସ ସଂଖ୍ୟା ବର୍ଷ ସଂଖ୍ୟା ଅଲଗା ଅଲଗା ଅଛି। ତାହେଲେ ଆମେ କଣ କରିବା? ପ୍ରଥମେ ଜୁଲାଇ ମାସରେ କେତେ ଦିନ କାମ କରୁଛି ବାହାର କରିଦେବା। ଆଚ୍ଛା, ଜୁଲାଇ ମାସଟା କେତେ ଦିନିଆ? ଭେରି ଗୁଡ, 31 ଦିନିଆ। ତାହେଲେ 23ରୁ 31 ପର୍ଯ୍ୟନ୍ତ ସେ କାମ କରିଛି ନିଶ୍ଚିତ ଭାବେ। ତାହେଲେ 23ରୁ 31 ମାନେ କେତେ ଦିନ? 31 ଫେଡ଼ାଣ 23 ଯୁକ୍ତ 1। ହେଲା କି? ଶେଷ ତାରିଖ ଫେଡ଼ାଣ ଆରମ୍ଭ ତାରିଖ ଯୁକ୍ତ 1। ଆଚ୍ଛା, 31ରୁ 23 ଗଲେ କେତେ ହବ? 8 ହବ। 8ରେ 1 ମିଶିଲେ 9। 9 ଦିନ କାମ କରିଛି। କୋଉ ମାସରେ? ଜୁଲାଇ ମାସରେ। ବର୍ତ୍ତମାନ ଜୁଲାଇ ପରେ କୋଉ ମାସ ଆସିବ? ଅଗଷ୍ଟ ମାସରେ ବି ସେ କାମ କରିଛି, କାହିଁକି ନା ତା ପର ବର୍ଷ ଜାନୁଆରୀ ପର୍ଯ୍ୟନ୍ତ କାମ କରିଛି ସେ। ଅଗଷ୍ଟ ମାସ 1ରୁ ଆରମ୍ଭ ହେଇଥିବ ନିଶ୍ଚିତ ଭାବେ। ଅଗଷ୍ଟ ମାସର ପୁରାଟା କାମ କରିଛି ସିଏ। ପୁରା କାମ କରିଛି ମାନେ କଣ? 1ରୁ 31 ପର୍ଯ୍ୟନ୍ତ ସିଏ କାମ କରିଛି। ବର୍ତ୍ତମାନ 1ରୁ 31 ତାରିଖ ପର୍ଯ୍ୟନ୍ତ ହେଲେ କେତେ ଦିନ ହବ? 31 ଦିନ ହିଁ ହବ। ହେଲା କି? ଅଙ୍କ ତଳେ ଅଙ୍କ ରଖୁଥିବା, ଯେମିତି ଆମେ ଯୋଗ କରିବାକୁ କଷ୍ଟ ହେବନି। ତାହେଲେ ଦେଖ, 31 ଫେଡ଼ାଣ 1 ଯୁକ୍ତ 1। 31 1 ଗଲେ କେତେ ହବ? 30। 30 1 ମିଶିଲେ 31। ଏହା ପରେ ଅଗଷ୍ଟ ସରିଗଲା। ବର୍ତ୍ତମାନ ସେପ୍ଟେମ୍ବର ମାସରେ ମଧ୍ୟ ପୁରା କାମ କରିଛି। ସେପ୍ଟେମ୍ବର ମାସ କେତେରୁ ଆରମ୍ଭ କରିକି? 1ରୁ ଆରମ୍ଭ କରିକି 30 ତାରିଖ ପର୍ଯ୍ୟନ୍ତ, କାରଣ ସେପ୍ଟେମ୍ବର ମାସଟି ହେଉଛି 30 ଦିନିଆ। ବର୍ତ୍ତମାନ 30 ଫେଡ଼ାଣ 1 ଯୁକ୍ତ 1 କେତେ ଦିନ? ଭେରି ଗୁଡ, 30 ଦିନ ହିଁ ହବ। ନ ଦେଖି ପକେଇଦବା କଥା, କାହିଁକି 30 ସେପ୍ଟେମ୍ବର ମାସଟା ପୁରା କାମ କରିଛି। ବର୍ତ୍ତମାନ ଅକ୍ଟୋବର ମାସ କଣ କରିବା? 1ରୁ 31 ପର୍ଯ୍ୟନ୍ତ। ବର୍ତ୍ତମାନ 31 ଫେଡ଼ାଣ 1 ଯୁକ୍ତ 1 ଇକ୍ୱାଲ କେତେ? 31 ଦିନ। ସେହିପରି ନଭେମ୍ବର ମାସ କେତେ ଦିନିଆ? 1ରୁ 30 ତାରିଖ ପର୍ଯ୍ୟନ୍ତ। 30 ଫେଡ଼ାଣ 1 ଯୁକ୍ତ 1 କେତେ ଦିନ? 30 ଦିନ। ବର୍ତ୍ତମାନ ଡିସେମ୍ବର ମାସ କେତେ ଦିନିଆ? 1ରୁ 31 ପର୍ଯ୍ୟନ୍ତ। ତାହେଲେ 31 ଫେଡ଼ାଣ 1 ଯୁକ୍ତ 1। ବର୍ତ୍ତମାନ ଶେଷ ତାରିଖରୁ ଆରମ୍ଭ ତାରିଖ ଫେଡ଼ିଲେ କେତେ ହବ? ହେଇଗଲା 31 ଦିନିଆ। ଏହା ପରେ ଜାନୁଆରୀ ମାସ ଆସିବ। କୋଉ ବର୍ଷର? ହଁ, 2021 ଜାନୁଆରୀ ମାସ। ଜାନୁଆରୀ କେତେରୁ ଆରମ୍ଭ କରିଥିବ? ନିଶ୍ଚିତ 1ରୁ ହିଁ ଆରମ୍ଭ କରିଥିବ। କେଉଁ ତାରିଖରେ ସରେଇଛି? 27ରେ ସରେଇଛି। ତାହେଲେ ମୋଟ 27 ଦିନ କାମ କରିଛି। 27ରେ ସରିଲା। ତାହେଲେ 27 ଫେଡ଼ାଣ 1 ଯୁକ୍ତ 1। 27ରୁ 1 ଗଲେ କେତେ? 26। ଯୁକ୍ତ 1, 27 ଦିନ। ବର୍ତ୍ତମାନ କଣ କରିବା? ମୋଟ କରିକି ମିଶେଇ ଦେବା। କେତେ ଗୁଡ଼ିଏ ଦିନ ଆସିଲା ନାଇଁ କି? ମିଶେଇ ଦେବା। ଆଉ ଯୋଗ କଲା ପରେ ଆମେ କଣ ଲେଖିବା? ତେବେ ସେ ଏତିକି ଦିନ ସେ କାମ କରିଛି। ବୁଝିଗଲେ ତ? ଏଇଭଳି ଭାବେ ଆମେ ଯୋଗ କରି ଦିନ ସଂଖ୍ୟା ବାହାର କରିପାରିବା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ସୀମା ଗୋଟିଏ କାମକୁ 23/7/2014ରେ ଆରମ୍ଭ କଲା। କାମଟିକୁ କରିବା ପାଇଁ 95 ଦିନ ଲାଗିଲା। ତେବେ ସେ କାମଟିକୁ କେତେ ତାରିଖରେ ଶେଷ କଲା? ଆଚ୍ଛା, ଏଇଟା ଆମକୁ ଟିକେ ଓଲଟା ଦେଇଦେଲା। କଣ ନା ଆରମ୍ଭ ଦିନ ତ ଦେଇଦେଲା, ଶେଷ ଦିନଟି ଦେଇନି। ଆଉ କହିଦେଇଛି କି ମୋଟ 95 ଦିନ କାମ କରିଛି। ହେଲା କି? ଆମେ କିପରି କରିବା ଜାଣିଛେ ତ? ଆମେ ଟିକେ ଓଲଟା ହିଁ କରିବା ନା, ସାଇଡରେ ଟିକେ ଛୋଟ ଗାରଟେ ଟାଣିଦବା ରଫ ପାଇଁ। କଣ ଦେଖ, ବର୍ତ୍ତମାନ ଆମର 95 ଦିନ ସେ କାମ କରିଛି। ଆମେ ଫେଡି ଫେଡି ଉତ୍ତର ଆଣିବା। ବୁଝିଗଲେ? ତାହେଲେ ଆମର କେଉଁ ତାରିଖରୁ ଆରମ୍ଭ କରିଛି? 23/7/2014ରୁ ଆରମ୍ଭ କରିଛି। ଆଚ୍ଛା, 23/7/2014 ମାନେ 7 ମାସଟା କୋଉ 7 ମାସର ନାମ କଣ? ଭେରି ଗୁଡ, ଜୁଲାଇ ମାସଟା। ବର୍ତ୍ତମାନ ଜୁଲାଇ ମାସଟା ଦେଖିବା। ଆଚ୍ଛା, ସେ ଜୁଲାଇ ମାସ ଯେ ଆରମ୍ଭ କରିଛି, କେଉଁ ତାରିଖରେ ଆରମ୍ଭ କରିଛି? 23 ତାରିଖରୁ ଆରମ୍ଭ କରିଛି। ଆଚ୍ଛା, 95 ଦିନ ଯୋଉ କାମ କରିଛି, ତାହେଲେ ସେ ଜୁଲାଇ ମାସଟା ପୁରାପୁରି କାମ କରିଦେଇଥିବ ନା? ତାହେଲେ ଜୁଲାଇ ମାସର 23ରୁ, ଆଚ୍ଛା, ଜୁଲାଇଟା କେତେ ଦିନିଆ? ଭେରି ଗୁଡ, 31 ଦିନିଆ। 31 ତାରିଖ ପର୍ଯ୍ୟନ୍ତ ସେ କାମ କରିଥିବ। ତାହେଲେ 31 ଫେଡ଼ାଣ 23 ଯୁକ୍ତ 1 ଇକ୍ୱାଲ କେତେ ଦିନ? କେତେ ହବ? ଭେରି ଗୁଡ, 9 ଦିନ। ଆମେ ଏବେ ଏବେ ବାହାର କରିଥିଲେ ନା? 31 23 ଗଲେ କେତେ? 8। 8 1 ବସିଲେ 9 ଦିନ। ଆଚ୍ଛା, ସେଇଭଳି ଜୁଲାଇ ମାସରେ ଦେଖିଦେଲେ 9 ଦିନ ହେଲା। ବର୍ତ୍ତମାନ କଣ କରିବା? ସେ ଯେ ଜୁଲାଇ ମାସରେ 9 ଦିନ ଯେ କାମ କରିଦେଇନି, ଆମେ ଯେ ସାଇଡ ଲେଖିଥିଲେ 95 ଦିନଟା, ସେଇଥିରୁ ବିୟୋଗ କରିଦେବା। କେତେ ଦିନ? 9 ଦିନ ବିୟୋଗ କରିବା। ବର୍ତ୍ତମାନ 9 ଦିନ ବିୟୋଗ କଲେ କେତେ ଦିନ ହବ? କିଏ କହିବ? ଭେରି ଗୁଡ, 86 ଦିନ ହବ। ଆଉ 86 ଦିନ ସେ କାମ କରିଛି, ହଁ ନା ନାଇଁ? ଆଚ୍ଛା, 86 ଦିନ ଯେ କାମ କରିଛି, ଆମର ଗୋଟେ ମାସଟା ତ 30 ନହେଲେ ଅଧିକରୁ ଅଧିକ 31 ଦିନ, ହଁ ନା ନାଇଁ? ତାହେଲେ ଏଇଥିରୁ 31 ଦିନଟେ ବାହାରି ପଡିବ ନିଶ୍ଚିତ। ତାହେଲେ ଆମେ କଣ କରିବା? ଜୁଲାଇ ପରେ ଅଗଷ୍ଟ ମାସଟା ସେ ପୁରା କାମ କରିଥିବ। ଅଗଷ୍ଟ 1ରୁ 31 ତାରିଖ ପର୍ଯ୍ୟନ୍ତ ସେ କାମ କରିଛି ଆଉ 31 ଦିନ ଲଗେଇଛି। ଆମେ କାହିଁକି ସିଧାସଳଖ ଲେଖିଦେଲେ ନା, ଆହୁରି 86 ଦିନ କାମ କରିଛି ନା, ତାହେଲେ ନିଶ୍ଚିତ ଭାବେ ଅଗଷ୍ଟ ମାସଟା ପୁରା କାମ କରିଦେଇଥିବ। ତାହେଲେ ବିୟୋଗ କରିଦେବା। 31 ବିୟୋଗ କରିଦେଲେ କେତେ ହବ? ବର୍ତ୍ତମାନ 6ରୁ 1 ଗଲେ 5, 8 3 ଗଲେ 5। ଆହୁରି 55 ଦିନ ସେ କାମ କରିଛି। ବର୍ତ୍ତମାନ 55 ଦିନ ଯେ କାମ କରିଛି, ଆମର ଅଧିକରୁ ଅଧିକ ଗୋଟେ ମାସଟା କେତେ ଦିନିଆ? 31 ଦିନିଆ। ତାହେଲେ ସେ ଆହୁରି ଗୋଟେ ମାସ ନିଶ୍ଚିତ କାମ କରିଛି। ଆଚ୍ଛା, ଅଗଷ୍ଟ ପରେ କୋଉ ମାସ? ସେପ୍ଟେମ୍ବର ମାସ। ଆଚ୍ଛା, ସେପ୍ଟେମ୍ବର ମାସ କୋଉ ତାରିଖରେ ଆରମ୍ଭ? 1ରୁ ଆରମ୍ଭ। କେତେରେ ସରେଇଥିବ? ନିଶ୍ଚିତ ଭାବେ ଶେଷ ତାରିଖ ଯାଏ। 1ରୁ 30 କେତେ ଦିନ? 30 ଦିନ। ଆଚ୍ଛା, 30 ଦିନ କାମ କଲା ନା, ଆଉ 30 ଫେରିବ, 30 ଦିନ। ବର୍ତ୍ତମାନ 55 30 ଗଲେ କେତେ? 25 ଦିନ। ଆଚ୍ଛା, ଏଇ ଯେ 25 ଦିନଟା ଅଛି, ଆମର ଅଧିକରୁ ଅଧିକ 31 ଦିନ ଥାଉଛି, ଆଉ ସବୁଠୁ କମଟା କେତେ? 28 ଦିନ ଥାଉଛି। ତାହେଲେ 28ରୁ ବି କମିଗଲା 25 ଦିନ, ତାହେଲେ ତା ପର ମାସରେ ହିଁ ଶେଷ ହେଇ ସରିଯାଇଛି। ଆଚ୍ଛା, ସେପ୍ଟେମ୍ବର ମାସରେ ହେଇଗଲା। ଏବେ ଅକ୍ଟୋବର ମାସ 25 ତାରିଖ ଯାଇ କେତେ ଦେଖିଦେବା। ଅକ୍ଟୋବର 1ରୁ 25 ତାରିଖ ଯାଇ ଦେଖିବା ନା। କାହିଁକି ନା ଆମର ଆଉ 25 ଦିନ ହିଁ କାମ କରିଛି। ତାହେଲେ 25 ଦିନଟା କେତେ ହେଇଥିବ ନା ଗୋଟିଏ ମାସର ଆରମ୍ଭରୁ 25 ତାରିଖ ପର୍ଯ୍ୟନ୍ତ ହିଁ ହେଇଥିବ। ହେଲା କି? ଯଦି ଏଇଠି 24 ଥାନ୍ତା, 1ରୁ 24 ଯାଇ ହିଁ ହେଇଥାନ୍ତା। ଯଦି ଏଇଠି 10 ଥାନ୍ତା, ତାହେଲେ ଏଇଠି 1ରୁ 10 ଯାଇ ହିଁ ହେଇଥାନ୍ତା। ବୁଝିଗଲେ? ତାହେଲେ 25 ଦିନ। ବର୍ତ୍ତମାନ 25 ତାରିଖ ଆମର ଶେଷ ହେଲା ନା? ଆଉ କୋଉ ମାସର? ଅକ୍ଟୋବର ମାସର 25 ତାରିଖ। ଗାର ପକେଇଦେବା, ଅକ୍ଟୋବର ମାସ 25 ତାରିଖ। ମିଶେଇ ଦିଅ, ଠିକ ଆସୁଛି କି? 9ରେ 1 ମିଶିଲେ 10, 10 5 15, 1 1 2 3, 3 3 6 9, 95 ଦିନ ପଳେଇ ଆସିଲା। ହେଲା? ତାହେଲେ ଆମର କେତେବେଳେ ସରିଲା? ଅକ୍ଟୋବର ମାସ 25 ତାରିଖରେ ସରିଲା। ଅତଏବ ଦେଇ କଣ କରିବା ନା ଆମେ ଲେଖିଦେବା ସେ କାମଟିକୁ ଅକ୍ଟୋବର 25ରେ ଶେଷ କଲା। ବୁଝିଗଲେ? ଆମକୁ ତାରିଖଟା, ଶେଷ ତାରିଖଟା ଆଣିବାର ଥିଲା। ତେଣୁକରି ଏଇଭଳି ଭାବେ ଆମେ ଫେଡି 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 ଗୋଟିଏ ଗୋଟିଏ ମାସକୁ ଓହ୍ଲେଇଲେ। ତାପରେ ଆମେ ଶେଷରେ ଯୋଉ ତାରିଖଟା ବାହାରିଲା, ସେଇଟା ହଉଛି ଆମର ଶେଷ ତାରିଖଟା ହେଲା। ତ ଏଇଭଳି ଭାବେ ଆମେ କଣ କରିବା? ସାଇଡରେ ରଫ୍ କରିକିରି ଆମେ ଗୋଟିଏ ଗୋଟିଏ ମାସର ଦିନ ସଂଖ୍ୟାକୁ ଫେଡି ଫେଡି ଯିବା ଆଉ ଶେଷରେ ଯୋଉଟା ରହିବ, ସେତିକି ତାରିଖ ନିଶ୍ଚିତ ଭାବରେ ହେଇଥିବ। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ସୀତା ଗୋଟିଏ କାମକୁ 5/6/2019 ତାରିଖରେ ଆରମ୍ଭ କଲା। ଯଦି କାମକୁ ସାରିବାକୁ ତାକୁ 35 ଦିନ ସମୟ ଲାଗେ, ତେବେ ସେ କେଉଁ ତାରିଖରେ କାମଟିକୁ ଶେଷ କଲା? ଆଚ୍ଛା, ଏଇଭଳି ଗଣିତ ଆମେ ଏବେ କଲେ ନା, ତ ଏବେ ଆମେ ଆଉ ଗୋଟେ ଗଣିତ ବି କରିବା। ବୁଝିଗଲେ? ଆଚ୍ଛା, ଆମକୁ ସେ କଣ ଦେଇଛି ନା ଆରମ୍ଭ ତାରିଖଟା ଦେଇ ଦେଇଛି, କିନ୍ତୁ ଶେଷ ତାରିଖଟା ସେ ଦେଇନାହିଁ। ଆଉ କହିଛି କି 35 ଦିନ ହିଁ ତାକୁ ସମୟ ଲାଗିଲା କାମଟିକୁ ଶେଷ କରିବା ପାଇଁ। ତାହେଲେ ଆମେ କଣ କରିବା? ସାଇଡରେ ଆମେ ରଫ ପାଇଁ ଜାଗା ଛାଡିବା ଆଉ ସେଥିରେ ଲେଖିବା 35 ଦିନ। ହେଲା? ଏଇଭଳି ଲେଖିବା। ବର୍ତ୍ତମାନ ମୋଟ ହେଲା 35 ଦିନ। ଆମେ ଫେଡି ଫେଡି ଯିବା। ଆଚ୍ଛା, କେଉଁ ତାରିଖରେ ଆରମ୍ଭ କଲା? 5/6/2019ରେ ଆରମ୍ଭ କଲା। 6 ମାସ ମାନେ କୋଉ ମାସଟା? ଭେରି ଗୁଡ, ଜୁନ ମାସରେ ସେ ଆରମ୍ଭ କଲା। ଆଚ୍ଛା, ଜୁନ ମାସର କେଉଁ ତାରିଖରେ ଆରମ୍ଭ କଲା? 5 ତାରିଖରୁ ଆରମ୍ଭ କଲା। ଆଚ୍ଛା, ଜୁନ ମାସର ଶେଷ ଯାଇ କାମ କରିଥିବ କି ଦେଖିଦେବା। ଆମର ଯୋଉ ଟୋଟାଲ 35 ଦିନ ଅଛି, 35 ଦିନରେ ଆମର ଅଧିକରୁ ଅଧିକ ତ 31 ଦିନ ହେଇଥାଉଛି। ତାହେଲେ 31, 35ଟା 31ରୁ ଅଧିକ ଅଛି ନା? ତାହେଲେ ଗୋଟେ ପୁରା ମାସଟେ ଏଥିରେ କାମ କରିଦେଇଥିବ। ଆଚ୍ଛା, ତାହେଲେ ଦେଖିବା, 5ରୁ ଶେଷ ତାରିଖ କେତେ? 30 ତାରିଖ ପର୍ଯ୍ୟନ୍ତ। ଜୁନ ମାସ 5ରୁ 30 ତାରିଖ ପର୍ଯ୍ୟନ୍ତ ହେଲେ କେତେ? 30 ଫେଡ଼ାଣ 5 ଯୁକ୍ତ 1। 30ରୁ 5 ଗଲେ କେତେ? ଭେରି ଗୁଡ, 25। 25 1 ମିଶିଲେ 26 ଦିନ। ବର୍ତ୍ତମାନ ଜୁନ ମାସ ହିଁ 26 ଦିନ କାମ କରିଦେଇଛି। ତାହେଲେ 26 ଦିନଟା ଫେଡ଼ିଦେବା ଏଇଠି। ବର୍ତ୍ତମାନ ଆମ ବଳକା କେତେ ଦିନ କାମ କରିବାର ଅଛି ଦେଖିବା। 26 ଫେଡ଼ିଲେ କେତେ ହବ? 9 ଦିନ ରହିଲା। ବର୍ତ୍ତମାନ ଆହୁରି 9 ଦିନ କାମ କରିବାର ଅଛି। ଆଚ୍ଛା, 9 ଦିନ ଯେ କାମ କରିବ, ଜୁନ ମାସର ଶେଷ ଯାଏ କାମ କରିଦେଇଛି, ତାହେଲେ ଜୁଲାଇ ମାସର ଆରମ୍ଭରୁ କାମ କରିବ ନା ସେ? ଜୁଲାଇ ମାସର ଆରମ୍ଭରୁ କାମ କରିବ ମାନେ 1 ତାରିଖରୁ କାମ କରିବ। ଆଉ 9 ଦିନ ରହିଛି ମାନେ ସେ ନିଶ୍ଚିତ 9 ତାରିଖ ପର୍ଯ୍ୟନ୍ତ ହିଁ କାମ କରିବ। ଏଇଟା ମୁଣ୍ଡରେ ଧରିଦେବ, ହେଲା କି? 9 ଦିନ ପଡ଼ିଲା, ତାହେଲେ 9 ତାରିଖ ପର୍ଯ୍ୟନ୍ତ ହିଁ କାମ କରିବ। ତାହେଲେ 1ରୁ 9 ମାନେ କେତେ? ଶେଷ ତାରିଖ ଫେଡ଼ାଣ ଆରମ୍ଭ ତାରିଖ ଯୁକ୍ତ 1, 9 ଦିନ। ବର୍ତ୍ତମାନ ମିଶେଇ ଦେବା, କେତେ ହେଲା? 35 ଦିନ ପଳେଇ ଆସିଲା। ଏବେ ଆମର ଶେଷ ତାରିଖଟା କେତେ ହେଲା ନା ଜୁଲାଇ ମାସ 9 ତାରିଖ। ଏଇଭଳି ଆମେ ଟିକେ ଗାର ଦେବା ସୂଚେଇବା ପାଇଁ। ତାହେଲେ ଆମେ ଅତଏବରେ କଣ ଲେଖିବା? ସେ ଜୁଲାଇ 9, 2019 ମସିହାରେ କାମକୁ ଶେଷ କଲା।
ବୁଝିଗଲେ? ଏଇଭଳି ଭାବେ ଆମେ ଦିନ ସଂଖ୍ୟାକୁ ଫେଡି ଫେଡି ତାରିଖ, ଶେଷ ତାରିଖଟିକୁ ବାହାର କରିପାରିବା। ବୁଝିଗଲେ? ଯଦି ନ ବୁଝା ପଡେ, ଭିଡିଓଟିକୁ ପୁଣି ଥରେ ଦେଖିବା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? 2021 ମସିହା ଫେବୃଆରୀ ମାସର 6 ତାରିଖ ଶନିବାର ହେଲେ ସେହି ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ସେ ପୁଣି ଆମକୁ କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଦେଇଛି। ଆଉ କୋଉ ମାସର? 2021 ମସିହା ଫେବୃଆରୀ ମାସର କରିବାକୁ କହିଛି। ତାହେଲେ ଆମେ କଣ କରିବା? ମାସ ଆଉ ବର୍ଷର ନାମଟା ଲେଖିଦେବା। ଫେବୃଆରୀ 2021, ଏଇଭଳି କମା ଦେଇକି ଲେଖିବା। ବୁଝିଗଲେ? ଏହାପରେ କଣ କରିବା? ବାର ଗୁଡ଼ିକୁ ଲେଖିବା। ତାହେଲେ ପ୍ରଥମ ବାରଟା କଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏଇଭଳି ବାରର ନାମ ଲେଖିଦେଲେ। ବର୍ତ୍ତମାନ କଣ କରିବା? ହଁ, ଭେରି ଗୁଡ, ଆମେ ଗାର ଟାଣିବା। ଏହିଭଳି ଭାବେ ଆମେ ଗାର ଟାଣିବା। ଏଠାରେ ମୋର ବଡ ସ୍କେଲ ନାହିଁ, ତେଣୁକରି ମୁଁ କାଟି ପାରୁନି, କିନ୍ତୁ ତୁମେ କଣ କରିବ? ପେନସିଲ ଆଉ ସ୍କେଲରେ ଅଙ୍କନ କରିବ। ବର୍ତ୍ତମାନ ଆମେ କଣ କରିବା? ବକ୍ସଟିକୁ ବନ୍ଦ କରିବା। ଆଚ୍ଛା, ବାରର ନାମ ଗୁଡ଼ିକୁ ଗୋଟିଏ ଥାକରେ ଲେଖା ହେଇଗଲା। ଏବେ ଆମେ କଣ କରିବା? ଆମର କେତୋଟି ସପ୍ତାହ ରଖିବା, ସେଥିପାଇଁ ଗୋଟେ ଗୋଟେ ବକ୍ସ କରିବା। ଆମେ ସବୁବେଳେ କଣ କରୁଥିଲେ? ଗୋଟିଏ ମାସର କ୍ୟାଲେଣ୍ଡର କରିବା ମାନେ ତାରିଖ ପାଇଁ ପାଞ୍ଚଟି ସପ୍ତାହ ରହିଲା ଭଳି କ୍ୟାଲେଣ୍ଡରଟା କରିବା। ଆଚ୍ଛା, ଗୋଟେ ଥାକ ତ ବାର ପାଇଁ ପଡିଗଲା। ଏଇଟା ରହିଲା ପ୍ରଥମ ସପ୍ତାହ ପାଇଁ, ଏଇଟା ରହିଲା ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ପଞ୍ଚମ ସପ୍ତାହ। ବର୍ତ୍ତମାନ ପାଞ୍ଚଟି ସପ୍ତାହ ପାଇଁ ହିଁ ଆମେ ସବୁବେଳେ ହିଁ କାଟିବା। ମନେ ରଖିଥିବା, ପାଞ୍ଚଟି ସପ୍ତାହ ପାଇଁ ଆମେ ବନ୍ଧନୀ କାଟୁଥିବା। ଆଚ୍ଛା, ଆମର କଣ କହିଛି? ଫେବୃଆରୀ ମାସର 6 ତାରିଖଟା ଶନିବାର ବୋଲି କହିଛି। ଆଚ୍ଛା, 6 ତାରିଖଟା ଶନିବାର, ଏଇଟା ଆମର ପ୍ରଥମ ସପ୍ତାହରେ ପଡିବ ନା ଦ୍ୱିତୀୟ ସପ୍ତାହରେ ପଡିବ? ଆଚ୍ଛା, ପ୍ରଥମ ସପ୍ତାହରେ ପକେଇ ଦେଖିବା। 6 ଯଦି ଏଇଠି ରହିଲା, 5, 4, 3, 2, 1। ଆଚ୍ଛା, ଏଇଟା ଆମର ଏକଟା ଆମର ଯେମିତି ହେଲେ ପ୍ରଥମ ସପ୍ତାହରେ ରହିଯିବାକୁ ପଡିବ। ଯଦି ପ୍ରଥମ ସପ୍ତାହରେ ରହିଯାଉଛି, ତାହେଲେ ଭଲ କଥା। ତାହେଲେ ଏଠି କଣ କରିବା? ଶନିବାରଟି, ତାହେଲେ 6 ତାରିଖଟିକୁ ପ୍ରଥମ ଧାଡ଼ିରେ ହିଁ ରଖିଦେବା। ଯଦି ଆମର 1 ତାରିଖଟା ଏଇ ଧାଡ଼ିରେ ରହୁନଥାନ୍ତା, ତାହେଲେ ଆମେ ଦ୍ୱିତୀୟ ସପ୍ତାହରୁ ଆରମ୍ଭ କରିଥାନ୍ତେ। ଆଚ୍ଛା, ପ୍ରଥମ ସପ୍ତାହ ତ ରହିଯାଉଛି, 6 ତାରିଖଟା ଶନିବାର। 6, 5, 4, 3, 2, 1। ବର୍ତ୍ତମାନ ତା ପରଟି ଯିବା। 6 ପରେ 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। ବର୍ତ୍ତମାନ ଫେବୃଆରୀ ମାସଟା 28 ତାରିଖ ନା 29 ତାରିଖ ହବ? ଦେଖିଦବା। ମସିହାଟା କଣ? 21 ଅଛି। ଆମର ଲାଷ୍ଟ ଦିଟା ସଂଖ୍ୟାଟା ନିଶ୍ଚିତ ଭାବେ 4 ଦ୍ୱାରା ବିଭାଜ୍ୟ ହେବାର ଅଛି। 4 ପଡ଼ିକି 21 ଅଛି କି ନାଇଁ? ତେଣୁକରି ଆମର ଏଇଟା ଅଧିବର୍ଷ ନୁହେଁ। ଏଇଟା ଫେବୃଆରୀ ମାସଟା 28 ଦିନିଆ, ତାହେଲେ 28 ହିଁ ଶେଷ ହେଇଗଲା। ଏହାପରେ ଘର ଯାକୁ ଆମେ କଣ ଷ୍ଟାର କରି ରଖିଦବା। ବୁଝିଗଲା କି? ଖାଲି ରହିଗଲା। ଏହିପରି ଭାବେ ଆମର ହେଇଗଲା କ୍ୟାଲେଣ୍ଡରଟି। ବୁଝିଗଲେ? ତାହେଲେ ଆମେ କଣ କଲେ ନା ତାରିଖଟା ଆମର 6 ତାରିଖ ଦେଇଥିଲା ଶନିବାରରେ ରହିବ ବୋଲି। 6 ତାରିଖଟାକୁ ଆମେ ପ୍ରଥମେ ପ୍ରଥମ ସପ୍ତାହରେ ରଖି ଦେଖିଲେ। ଯଦି 1 ତାରିଖଟା ଯେମିତି ହେଲେ ଆମର ପ୍ରଥମ ଧାଡ଼ିରେ ରହିଯାଉଛି, ତାହେଲେ ଆମେ 6ଟାକୁ ପ୍ରଥମ ଧାଡ଼ିରେ ରଖିଦେବା। ଯଦି ଆମର 1 ତାରିଖଟା ପ୍ରଥମ ଧାଡ଼ିରେ ରହୁନଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ? 6ଟାକୁ ଦ୍ୱିତୀୟ ସପ୍ତାହରୁ ଆରମ୍ଭ କରିଥାନ୍ତେ। ଏଇଭଳି ଭାବେ ପୂର୍ବରୁ ପୂର୍ବରୁ ନେଇଥାନ୍ତେ। ବୁଝିଗଲେ ତ? ଏଇଭଳି ଭାବେ ଆମେ କ୍ୟାଲେଣ୍ଡରଟିକୁ ସୁନ୍ଦର ଭାବରେ କରିବା। ଆଉ ଦିନ ସଂଖ୍ୟା ଦେଇଥିଲେ ଆମେ ତାରିଖ କିପରି କରିବା, ବାହାର କରିବା, ଆଜି ଆମେ ଜାଣିଲେ। ଏଇଭଳି ଭାବେ କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିବା। ବୁଝିଗଲେ? ଧନ୍ୟବାଦ।